ଜୋତା ଗୁଡ଼ାକ ବହୁତ ବଢ଼ିଆ ଥାଏ। ଯିବା, ଗୋଟେ ଜୋତାଟେ କିଣିବା। ଦେଖ, ପୁରା ପୋର୍ଟ ପାଖରେ ଏତେ ବଡ଼ ସିପ୍ଟେ, ମଲ୍ ଉପରେ ପୁରା ଟପ୍ ଫ୍ଲୋରରେ କେତେ ବଡ଼ ସିପ୍ଟେ ଦେଖାଯାଉଛି ନା? Hello guys, welcome to my blog. ତ ଆଜି ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛେ ଆଜ୍ ୟୁଜୁଆଲ୍ ଘରୁ। ତ ଆଜି ପ୍ଲାନ୍ ଅଛି ସପିଂ କରିବା ପାଇଁ। ତ ଏଠି ମାର୍ସେରେ କେତେ ଗୁଡ଼ିଏ ମଲ୍ ଅଛି, ଆମେ ପ୍ରାୟ ଗୋଟିଏ ମଲ୍କୁ ଯାଉ। ସେଇ ମଲ୍କୁ ଆଜି ଆମେ ଯାଉଛୁ। ବସ୍ରେ ଆଜ୍ ୟୁଜୁଆଲ୍ ଯିବାକୁ ପଡ଼ିବ। ତ ଆଜି ସପିଂ, ଆଜି ପୁରା ସପିଂ ହେବ। ଏଠି ବହୁତ ଗୁଡ଼ିଏ ବ୍ରାଣ୍ଡେଡ଼ ଦୋକାନ ଗୁଡ଼ାକ ଅଛି, ଜାଣିଥିବେ, ଏଇଟା କିଛି ନୂଆ କଥା ନୁହେଁ, ସବୁ ମଲ୍ରେ ଥାଏ ସେମିତି। ତ କିଛିଟା ଜିନିଷ କିଣିବାର ଅଛି, ଆଉ ମୋର ଫେଭରେଟ୍ ଦୋକାନ ଗୋଟେ ଅଛି, ସେଠିକି ବି ଯିବା। ତ ଠିକ୍ ଅଛି, ମୁଁ ପୁରା ରେଡ଼ି ହେଇଗଲି, ଦେଖନ୍ତୁ ପୁରା ରେଡ଼ି। ଚାଲ ଯିବା ମଲ୍କୁ। ତ ଆମେ ଆସିକି ମଲ୍ରେ ପହଞ୍ଚିଗଲେ। ଦେଖାଉଛି ମଲ୍ଟା, ଦେଖନ୍ତୁ ମୋ ପଛରେ ଯେଉଁ ଦେଖାହେଉଛି ଏଇଟା ହେଉଛି ପୁରା ମଲ୍ଟା। ଚାଲ ଯିବା ମଲ୍ ଭିତରକୁ। ମଲ୍ ତ ସବୁଆଡ଼େ ସେମ୍ ହିଁ ଥାଏ। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଫେଭରେଟ୍ ଚକୋଲେଟ୍ ଦୋକାନ ଲିଣ୍ଡ। ତ ଚାଲ ଚକୋଲେଟ୍ କିଣିବା। ଯେଉଁ ଦେଖ ଖାଲି chocolate, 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 one of the best chocolate. ଚାଲ। ତ ଏଠି ଆମେ ଆସିଲେ ମଲ୍ ଉପରେ ଦେଖିବା ପାଇଁ, ପୁରା ପୋର୍ଟ ପାଖରେ ହେଇଛି। ରୁହନ୍ତୁ ଦେଖାଉଛି, ବଢ଼ିଆ। ଦେଖ, ପୁରା ପୋର୍ଟ ପାଖରେ ଏତେ ବଡ଼ ସିପ୍ଟେ, ମଲ୍ ଉପରେ ପୁରା ଟପ୍ ଫ୍ଲୋରରେ କେତେ ବଡ଼ ସିପ୍ଟେ ଦେଖାଯାଉଛି ନା? ବହୁତ ବଡ଼ ସିପ୍ଟେ, ବହୁତ ସୁନ୍ଦର ଦେଖାଯାଉଛି ଏଥର କ୍ୟାମେରାରେ, ବଟ୍ ଖାଲି ଆଖିରେ ଦେଖିଲେ ଏତେ ସୁନ୍ଦର ଦେଖାଯାଉଛି। ପୁରା ବିଚ୍ଟା ଦେଖନ୍ତୁ, କେତେ ବଡ଼ ବିଚ୍। ଏଇଟା ହେଉଛି ପୁରା ମଲ୍, ଏଇଟା ହେଉଛି ମଲ୍ ପୁରା।
ବହୁତ ହି ଭେରାଇଟି ଏଠି ଡିଜାଇନର, ମାନେ ତୁମେ କଷ୍ଟମାଇଜ୍ କରିକି ବି ନେଇପାରିବ। ପ୍ରିଣ୍ଟ ଗୁଡ଼ାକ ବ୍ରାଣ୍ଡେଡ଼ ବି ଅଛି, ବଟ୍ କଷ୍ଟମାଇଜ୍ କରିକି ବି ନେଇପାରିବ। ଚାଲ ଜୋତା ଦେଖିବା ନିଜ ପାଇଁ। ତ ଆମର ସବୁ ସପିଂ ସରିଗଲା। କିଛିଟା ଜିନିଷ କିଣିବାର ଥିଲା, କିଣିଦେଲି, ସରିଗଲା। ତ ଆଉ ସେଠି ମଲ୍କୁ ଯିବାର ନାହିଁ। ହଁ, ତ ଯାହା ସପିଂ କରିବା କଥା କରିଦେଲୁ। ସକାଳୁ ଗଲେ କ'ଣ କି ମଲ୍ଟା ଟିକେ ଖାଲି ଥାଏ। ଏଠି ଇଭିନିଂରେ 3ଟା 4ଟାରେ ପୁରା ଭିଡ଼ ହୋଇଯାଏ। ତେଣୁ ଇଭିନିଂରେ ଯିବାକୁ ଟିକେ ପ୍ରିଫର୍ କରେନି ମୁଁ। ସକାଳୁ ଗଲେ ଯାହା ଦରକାର ଆରାମସେ କିଣାକିଣି କରିକି ପଳେଇ ଆସିଲୁ। ତାପରେ ସେ ଚକୋଲେଟ୍ ମୋତେ ସବୁଠୁ ଭଲ। ସେଥିପାଇଁ ମୁଁ ଲିଣ୍ଡର ବହୁତ ଫ୍ଲେଭର୍ ଚକୋଲେଟ୍ ମୁଁ ଆଣେ। ଯେତେବେଳେ ଆସେ ମୁଁ ଫ୍ରାନ୍ସ ମାର୍ସେକୁ ଆସେ, ଲିଣ୍ଡର ୟାର ମାନେ ପର୍ଟିକୁଲାର ଲିଣ୍ଡର ହିଁ ଦୋକାନ ଥାଏ ଅଲଗା ଅଲଗା। କିନ୍ତୁ ଲଣ୍ଡନରେ ଖୋଜିଥିଲି, ସେମିତି ପାଇନଥିଲି। ଲଣ୍ଡନ ଏୟାରପୋର୍ଟରେ ଥିଲା, ମାନେ ସେମିତି ସ୍ପେସିଫିକ୍ ଲିଣ୍ଡର ନୁହେଁ, ଚକୋଲେଟ୍ ଥିଲା ତ ଲିଣ୍ଡର ବି ଥିଲା। କିନ୍ତୁ ପାରିସରେ ଅଛି ବହୁତ ବଡ଼ ସପ୍ଟେ, ବହୁତ ବଡ଼ ସପ୍ଟେ ଲିଣ୍ଡର ଅଛି। କେବେ ଗଲେ ଆପଣ ପାରିସ୍ ଯିବେ ସେ ସପ୍କୁ। ସେ ପର୍ଟିକୁଲାର କେଉଁ ଏରିଆରେ ଅଛି ମୋର ମନେ ପଡ଼ୁନି, କେତେବେଳେ ଆଉ କେତେବେଳେ କହିଦେବି। ତ ଏତିକି ହେଲା ସପିଂ ଆଜି ହେଇଗଲା। ତ ଏବେ ଯାଉଛି ଟିକେ ଲଞ୍ଚ ବନେଇବି। ଆଜି ଆମେ ସେ ଫ୍ରେଞ୍ଚ ବୁଢ଼ା ଲୋକଙ୍କୁ ଟିକେ କହିଛୁ ଆଜି ଲଞ୍ଚ ସେୟାର କରିବୁ ବୋଲି। ତ ଆଜି ଟିକେ ଭଲ ଜିନିଷ ବନେଇବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଟାଇମ୍ ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ।